ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଯୋଉ ଗଣିତଟା କରିଥିଲେ ତମେ କଲ, ମୁଁ ଟିକେ ଆଉ ଟିକେ ବୁଝେଇ ଦଉଛି। ସୁଷମ ଷଡ଼ଭୁଜର ଗୋଟେ କଣ ଅଛି? ବାହୁ ଦେଇଛି ଆଉ ଉଞ୍ଚତା ଦେଇଛି। ଷଡ଼ଭୁଜ ମାନେ ଆମେ ତାକୁ ଏଇଭଳିଆ ଯଦି ଯୋଗ କରିଦବା, ଇଏ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ମୁଁ ତମକୁ କହିଥିଲି। ତାହେଲେ ଏଠି ଆମେ ଏଲ କେମିତି ବାହାରିବ? ଆଧାରର ପରିସୀମା, 6ଟା ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ହେଲା 6, ତାହେଲେ ପରିସୀମା 6 ଇଣ୍ଟୁ 6 ହେଇଗଲା, ତାପରେ 20, ଏଚ୍ ହେଲା 20। ଯେହେତୁ ଦେଖ ଏ ବାହୁ 1, 2, 3, 4, 5, 6, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6। କେତେଟା ବାହୁ? 6। ତେଣୁ ତାର ପରିସୀମା ଆମେ କରିବା 6 ପ୍ଲସ୍ 6 ପ୍ଲସ୍ 6 ନ ଲେଖି 6 ଇଣ୍ଟୁ 6 ଲେଖିଲେ। ଡବ୍ଲୁ କେମିତି ବାହାରିବ? ଏଇଟା ଯାହା ହେଲା 36 ଇଣ୍ଟୁ 20 ପ୍ଲସ୍ 2 ଗୁଣନ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏଇଟା ହେଲା 720, 2 ଗୁଣନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? √3/4 ଗୁଣନ ବାହୁର ସ୍କୋୟାର। ଏମିତି କରିକି କରିବ। ଏଇ ସୁଷମ ଷଡ଼ଭୁଜ ପ୍ରାୟ ପଡେ। ଦେଖ ଉଞ୍ଚତା ଦେଇଛି, ଆୟତନ ବି ବାହାର କରିପାରିବା। ବର୍ତ୍ତମାନ ଆଜି ଗୋଟେ ପଢିବା ସିଲିଣ୍ଡର। ଦେଖ ସିଲିଣ୍ଡର ଗୋଟେ କଠିନ ଘନ ବସ୍ତୁ ଆଉ ସୁଷମ ଘନ ବସ୍ତୁ। ଦେଖ ଏଇଟା ଗୋଟେ ସିଲିଣ୍ଡର, ଏଇ ସିଲିଣ୍ଡର ଆମେ କଣ ବାହାର କରିବା? ଏଇଟା ଗୋଟେ ଦେଖ ସିଲିଣ୍ଡର, ଏଇଟା ବି ଗୋଟେ ସିଲିଣ୍ଡର। ଦେଖ ଏଇ ସିଲିଣ୍ଡରଟା ଏମିତି ରହିଲା, ଏଇଟାକୁ ବକ୍ରତଳ, ଏଇ ପାର୍ଶ୍ୱ ପୃଷ୍ଠତଳକୁ ଏଠି ଆମେ କହିବା ବକ୍ରତଳ। ଏଇ ବକ୍ରତଳର କ୍ଷେତ୍ରଫଳ ଯେତେବେଳେ ସମଗ୍ର ପୃଷ୍ଠତଳ ହେଇଯିବ, ଏଇ ଆଧାରର କ୍ଷେତ୍ରଫଳ ବି ବାହାର କରିବା, ଆର କ୍ଷେତ୍ରଫଳ ବି ମିଶେଇ ଦବା, ହେଇଗଲେ ସମଗ୍ର କ୍ଷେତ୍ରଫଳ ହେଇଗଲା। ଆୟତନ କେମିତି ବାହାରିବ? ଇଏ ରହିବା ପାଇଁ ଯେତିକି ସ୍ଥାନ ଅଧିକାର କଲା କେମିତି, ଏ ଆଧାରର ଅଂଶ ପ୍ଲସ ଉଞ୍ଚତା ବା ସରି ଗୁଣନ ଉଞ୍ଚତା। ବର୍ତ୍ତମାନ ଦେଖ ଏଇଟା ହଉଛି ଗୋଟେ ଆୟତ ଘନ। ଆୟତ ଘନର ଆମେ କେମିତି ବାହାର କରୁଥିଲେ? ଆୟତ ଘନର କେମିତି ବାହାର କରିବା ଏଠି ଟିକେ ଖାଲି କହିଦଉଛି। ଆୟତ ଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆୟତନ। ଏଇଟା ଦେଖ, ଏଇ ପାର୍ଶ୍ୱଟା ତମକୁ ଦେଖାଯାଉଛି, ଏ ପାର୍ଶ୍ୱ ମତେ ଦେଖାଯାଉଛି। ତାହେଲେ ଏଇ ଯୋଉ ପାର୍ଶ୍ୱ କଣ ହେଲା? ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ପ୍ଲସ ପ୍ରସ୍ଥ ଗୁଣନ ଉଞ୍ଚତା, ରହିବା ପାଇଁ ଯେତିକି ସ୍ଥାନ ଅଧିକାର କରୁଛି। କଣ ହେଲା? ଏଲ ହବ 2 into A plus B into C. W କେମିତି ହବ? ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ ଏ ଦିଟାର କ୍ଷେତ୍ରଫଳ। ଏଇଟା ଗୋଟେ ଦେଖ ଆୟତ କ୍ଷେତ୍ର, ଏଇଟା ବି ଗୋଟେ ଆୟତ କ୍ଷେତ୍ର। କଣ ହେଇଗଲା? ଦିଟା ଯାକ ମିଶିଗଲା, 2 ଇଣ୍ଟୁ ଏ ବି କରିବା। ତାହେଲେ ଆମେ ଏଠି ତାକୁ ଇଏରେ ଲେଖିପାରିବା 2 into A B plus B C plus A C କରିପାରିବା। ଆଉ ତାର ଆୟତନ କେମିତି ବାହାରିବ? ଆୟତନ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଞ୍ଚତା। ସେମିତି ଆମେ ସମଘନର ବି ବାହାର କରିପାରିବା। ଦେଖ ଏଇଟା ଗୋଟେ ସମଘନ, ତାର ଏଇଟା ହଉଛି ପାର୍ଶ୍ୱ, ଏ ଦିଟା ମିଶିଗଲେ ଉପର ତଳ ମିଶିଗଲେ ସମଗ୍ର ପୃଷ୍ଠତଳ ହେଇଯିବ। ଘନଫଳ କେମିତି ବାହାରିବ? ଏଇ ଭୂମିର କ୍ଷେତ୍ରଫଳ ଗୁଣନ ଉଞ୍ଚତା। ତାହେଲେ ଏବେ ଏଠି ଆମ ଏଲ ବାହାରିଲା 4a square, W ହବ 6x square. ଘନଫଳ ବା ଘନଫଳ କେମିତି ବାହାରିବ? ତାର ଦୈର୍ଘ୍ୟ ପ୍ରସ୍ଥ ଉଞ୍ଚତା ସବୁ ସମାନ, ବାହୁର କ୍ୟୁବ। ଇଏ ତ ଗଲା ଆୟତନ ଘନ ସମଘନ। ଦେଖ ସିଲିଣ୍ଡର, ସିଲିଣ୍ଡରର ଆମେ ବକ୍ରତଳ ବା ଆମେ କହିବା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କଣ ହବ? 2 ପାଇ ଇଣ୍ଟୁ ଏଚ୍। ଦେଖ ଆର ଗୋଟେ ପାର୍ଶ୍ୱ ରହୁଛି ଆମର ବୃତ୍ତ ଇଣ୍ଟୁ ଏଚ୍। ସେମିତି କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ ଉପର ଆଉ ତଳ ଗୋଟେ ଗୋଟେ କଣ ବୃତ୍ତ, ତାର କ୍ଷେତ୍ରଫଳ କେତେ ହବ? 2 ଗୁଣନ ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର। ବର୍ତ୍ତମାନ ଆୟତନ କେମିତି ବାହାର କରିବା? ଆୟତନ ବାହାର କରିବା ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ଦେଖ ଆୟତନ ମାନେ ରହିବା ପାଇଁ ଯେତିକି ସ୍ଥାନ ଅଧିକାର କରୁଛି, ଏ ଭୂମି ଗୋଟେ ବୃତ୍ତ, ଦେଖ ଏ ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ବର୍ତ୍ତମାନ ତମେ ଜାଣିଲ, ଆରି ଉପରେ ଗୋଟେ ଗଣିତ ମୁଁ ଦେଖୁଛି। ପ୍ରଶ୍ନରେ ଆମେ ଗୋଟେ ଗଣିତ କରିବା। ଦେଇଛି ଗୋଟେ ସିଲିଣ୍ଡରର ଉଚ୍ଚତା ଓ ଭୂମିର ବ୍ୟାସର 2 ଗୁଣ। ଏକ ସିଲିଣ୍ଡରର ଭୂମିର ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଭୂମିର ବ୍ୟାସର 2 ଗୁଣ। ଘନଫଳ 539 ଘନ ମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ବର୍ତ୍ତମାନ ଦେଖ, ଇଏ ହଉଛି ଆମର ଗୋଟେ ସିଲିଣ୍ଡର। ଏଇ ସିଲିଣ୍ଡରର କଣ ଦେଇଛି? ଉଚ୍ଚତା ଭୂମିର ବ୍ୟାସର 2 ଗୁଣ। ତାହେଲେ ଉଚ୍ଚତା ଭୂମିର ବ୍ୟାସର 2 ଗୁଣ। ତାହେଲେ ଉଚ୍ଚତାକୁ ଆମେ କହିବା ଉଚ୍ଚତା ଯେତିକି ଭୂମିର ବ୍ୟାସର 2 ଗୁଣ, 2 into D। D is equal to କେତେ? 2R। ତାହେଲେ ଏଚ୍ is equal to କେତେ ହେଲା? 2 ଲେଖିବା ପୁଣି 2R କେତେ ହେଇଗଲା? 4R। ବର୍ତ୍ତମାନ ଘନଫଳ ଲେଖ। ଘନଫଳର ସୂତ୍ର କଣ? 539। ଏଠି ଆମେ ଘନଫଳ ସୂତ୍ର କଣ? ପାଏ ଆର ସ୍କୋୟାର ଏଚ୍ ହେଲା 539। ପାଏ ଜାଗାରେ ଲେଖିବ 22 ବିଭକ୍ତ 7, ଆର ସ୍କୋୟାର ଲେଖିଲ, ଏଚ୍ ଜାଗାରେ କଣ ଲେଖିବା? 4R, 539। ଏଇଥିରୁ ତମେ କଣ ବାହାର କରିପାରିବ? ଆର ବାହାର କରିପାରିବ। ଆର ବାହାର କଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବି ନିର୍ଣ୍ଣୟ କରିପାରିବ। ଆଉ ଗୋଟେ ଗଣିତ ଖାଲି କହିଦଉଛି, ଏଇଟା ତମେ ନିଜେ କରିବ, ମୁଁ ଟିକେ ଟିକେ ବୁଝେଇଦେଲି। କହିଛି ଗୋଟେ କୂଅ ଖୋଳାଗଲା, କହିଛି 4 ମିଟର ବ୍ୟାସ, 4 ମିଟର ବ୍ୟାସର ଏଇଭଳିଆ ଗୋଟେ କୂଅ ଖୋଳାଗଲା। ଏଇ କୂଅରୁ ଯେତିକି ମାଟି ବାହାରିଲା ସିଏ ପୁଣି ଆଉ ଗୋଟେ ସିଲିଣ୍ଡର ଆକୃତିରେ କଣ ହେଲା? ଜମା ହେଲା। 4 ମିଟର ବ୍ୟାସ, 9 ମିଟର, ଏଚ୍ କହୁଛି 9 ମିଟର ଗଭୀରତାର ଗୋଟେ କୂଅ ଖୋଳା ଯାଇ ତାର ମାଟିକୁ 12 ମିଟର ବ୍ୟାସରେ ଜମା ହେଲା। ତାହେଲେ କେତେ ମାଟି ଜମା ହେଲା ଆମେ ବାହାର କରିବା। କୋଶ୍ଚିନ୍ଟା ଦେଖ, 4 ମିଟର ବ୍ୟାସ 9 ମିଟର ଗଭୀର କୂଅଟିଏ ଖୋଳା ଯାଇ ବାହାରୁଥିବା ମାଟିକୁ 12 ମିଟର ବ୍ୟାସ ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କରାଗଲା। ସ୍ତୂପର ଉଚ୍ଚତା ଏଇ ଏଚ୍ ଆମେ ବାହାର କରିବା। ଏଇଟା ଗୋଟେ ସ୍ତୂପ ହେଇଗଲା, ମାଟିଟା ବାହାର କଲେ ଗଦା ହେଲା ଯେମିତି ଗୋଟେ ସିଲିଣ୍ଡର ଆକୃତିର ସ୍ତୂପ ହେଇଗଲା। ବର୍ତ୍ତମାନ ଦେଖ, ଏଠି ଆର କେତେ ହେଇଗଲା? 4 ହେଇଗଲା। ଏଚ୍ କେତେ ଦେଲା? 9। ଆମେ କଣ ବାହାର କରିବା? ଘନଫଳ। ଏ କୂଅର ମାଟି ଯେତିକି ତାର ଘନଫଳ ଆମର ସେତିକି ହବ। କେତେ ହେଲା? ପାଏ ଆର ସ୍କୋୟାର ଏଚ୍, 22 ବିଭକ୍ତ 7, ଆର ଜାଗାରେ ଲେଖିବା 2 ଇଣ୍ଟୁ 2, ଏଚ୍ ଜାଗାରେ ଲେଖିଲେ 9। ଏଇଟା କାହା ସାଙ୍ଗରେ ସମାନ ହବ? ଏଇଟା ହେଇଗଲା 36 ପାଏ। ଏ ଆର ଘନଫଳ କେତେ ହବ? ଆର ହେଇଗଲା 6, ତାହେଲେ pi r square h is equal to କେତେ ହବ? 36 ପାଏ। ପାଏ କୁ ପାଏ ରହିଲା, ଆର ଜାଗାରେ ଲେଖିବା 6 ର ସ୍କୋୟାର, ଏଚ୍ ହେଲା 30। ଏଇଥିରୁ ତମେ ଏଚ୍ ବାହାର କରିବ। ଦେଖ, ଏଇଭଳି ଭାବରେ କରିବ। ନେକ୍ସଟ କ୍ଲାସରେ ଦେଖା ହବ। ଏଗୁଡ଼ା ବହୁତ ସହଜ, ପ୍ରାକ୍ଟିସ କରିବ। ରହୁଛି, ବାଏ।
ପିପ୍ସି ଭାଇ ଆସିଗଲେଣି।